ବର୍ତ୍ତମାନର ବଡ଼ ଖବର ଯାହା ଆପଣ ଦେଖୁଛନ୍ତି ସୂର୍ଯ୍ୟାସ୍ତ ନ୍ୟୁଜ୍ ମାଧ୍ୟମରେ। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନସ୍ଥ ବହୁ ଚର୍ଚ୍ଚିତ ଡଙ୍କାରୀ କଳା ପଥର ଖାଦାନରେ ଘଟିଛି ଅଘଟଣ। ଅତଡ଼ା ଧସିବାରୁ ମେସିନ୍ ସହିତ କିଛି ଶ୍ରମିକ ଚାପି ହୋଇ ରହିଥିବା ସନ୍ଦେହ କରାଯାଉଛି, ଯାହା ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ସୂର୍ଯ୍ୟାସ୍ତ ନ୍ୟୁଜ୍ ମାଧ୍ୟମରେ ଆପଣମାନେ ଦେଖିବା ପାଇଁ ପାଉଛନ୍ତି। ପଥର ତଳେ ଜଣେ ଶ୍ରମିକଙ୍କ ମୃତଦେହ ଦେଖାଯାଉଥିବା ବେଳେ ଏକାଧିକ ଶ୍ରମିକ ପଥର ତଳେ ଚାପି ହୋଇ ରହିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ଧର୍ମଶାଳା ତହସିଲ ପ୍ରଶାସନ ଏବଂ ଜେନାପୁର ପୋଲିସ ମେସିନ୍ ସାହାଯ୍ୟରେ ପଥର ହଟାଇବାକୁ ପ୍ରୟାସ ଆରମ୍ଭ କରିଛି, ଯାହା ଅପଡେଟ୍ ଖବର ଆପଣ ସୂର୍ଯ୍ୟାସ୍ତ ନ୍ୟୁଜ୍ରେ ଦେଖିବା ପାଇଁ ପାଉଛନ୍ତି।
ଆମେ ସମସ୍ତେ ଜାଣିଛନ୍ତି ଆଉ ପୁରା ଧର୍ମଶାଳା, ଏଣ୍ଟାୟାର ଧର୍ମଶାଳା ନିର୍ବାଚନ ମଣ୍ଡଳୀ ବି ଜାଣିଛନ୍ତି କି ସବୁଠାରୁ ଚର୍ଚ୍ଚିତ ପାହାଡ଼ ହେଲା ଡଙ୍କାରୀ ପାହାଡ଼, ଯେଉଁଟାକି ହାରାହାରି 2 ବର୍ଷ ଉର୍ଦ୍ଧ୍ୱ, 3 ବର୍ଷ ହେଲାଣି ଏଟାକୁ ଲିଜ୍ ଦିଆଯାଇଛି। ଆଉ ଆ ଦେହରେ ଆମେ ସମସ୍ତେ ଆ ପୂର୍ବରୁ ବି ଲୋକଲୋଚନକୁ ଆଣିଥିଲୁ କି ଡଙ୍କାରୀରେ ସବୁଠାରୁ ଅଧିକରୁ ଅଧିକ ମାଇନିଂ ମାଫିଆ ମାନେ ବ୍ଲାକଷ୍ଟୋନ୍ କ୍ୱାରିକୁ ଏକ୍ସେସ୍ ମାଇନିଂ କରୁଛନ୍ତି ଆଉ ହରିଲୁଟ୍ କରୁଛନ୍ତି। ଆ ପୂର୍ବରୁ ବି ଆମେ କଲେକ୍ଟରଙ୍କୁ ଲେଖା ଦେଇଥିଲୁ ୱିଥ୍ ପ୍ରୁଫ୍। ଆ ପୂର୍ବରୁ ବି ଆମେ DDM ମାଇନ୍ସକୁ ଲେଖା ଦେଇଥିଲୁ ୱିଥ୍ ପ୍ରୁଫ୍, କିନ୍ତୁ ଆ ପରେ ବି ଆ ଉପରେ କିଛି ବି ଷ୍ଟେପ୍ ନିଆଗଲା ନାହିଁ। ଆମେ ପୁଲିସ ପ୍ରଶାସନକୁ ଯେତିକିବେଳେ ବି କହିଛୁ, କିଛି ଇନଫର୍ମେସନ୍ ଏମିତି ଆସିଛି, ଅଘଟଣାର ଇନଫର୍ମେସନ୍ ଆମେ ଦେଇସାରିଲା ପରେ ବି ପୁଲିସ ପ୍ରଶାସନ ନିଜେ ପ୍ରୋଟେକ୍ସନ୍ ଦେଇକି ମାଫିଆମାନଙ୍କୁ କେସ୍ ଗୁଡ଼ାକୁ ଚାପିଛନ୍ତି। ଆ ପୂର୍ବରୁ ବହୁତ କିଛି ଘଟଣା ଏମିତି ହେଇଛି।
ଆଜି ଘଟଣା?
ଆ ପୂର୍ବରୁ ବି କିଛି ଘଟଣା ହେଇଛି, ଛୋଟ ଛୋଟ ଘଟଣା ଗୁଡ଼ା ହେଇଛି। ଇଲିଗାଲ ୱେରେ ମାଇନିଂ ହେବା ଟାଇମ୍ରେ ବି ବହୁତ ଏକ୍ସେସ୍ ଏଠି ମସିନ୍ସ ଗୁଡ଼ା ଲାଗୁଛି। ଯେତିକର ପରମିସନ୍ ହେଇଛି ତାଠାରୁ ଡବଲ୍ ଗୁଣା ଏଠି ବଡ଼ ବଡ଼ ହିତାଚି ମସିନ୍ ୟୁଜ୍ ହେଉଛି। ଯେ ଏଠି ବୋର୍ ବ୍ଲାଷ୍ଟ ହେବା କଥା ନୁହଁ, କାହିଁକି 500 ମିଟର ରେଡ଼ିୟସ୍ ଭିତରେ ଏଠି ଡଙ୍କାରୀ ଗାଁ ପାଖାପାଖି ଅଛି। କିନ୍ତୁ ଆପଣ ବି ଦେଖିପାରୁଥିବେ, ଗୋଟେ ମସିନ୍ଟେ ବି ଦେଖୁଥିବେ, ବୋର୍ ମସିନ୍ ଅଛି, ତାମାନେ ଏଠି ବୋର୍ ବ୍ଲାଷ୍ଟ ହେଉଛି। ତ ଆଜି ସକାଳେ ଯେତିକିବେଳେ ଆମକୁ ଇନଫର୍ମେସନ୍ ଆସିଲା, ଏ ଅଘଟଣା ବିଷୟରେ ଆମେ ଶୁଣିଲୁ, ଯେତିକିବେଳେ ଆସିକି ଏଠି ଦେଖିଲୁ, ଏଠି କିଏ ବି ନାହାନ୍ତି, ପୁଲିସ ପ୍ରଶାସନ ନାହାନ୍ତି, କିଏ ନାହାନ୍ତି। କିନ୍ତୁ ଆ ପୂର୍ବରୁ ମୁଁ ଆସିବା ପୂର୍ବରୁ ଜେନାପୁର ଆଇସିଙ୍କୁ କଲ୍ କରିଥିଲି, କିନ୍ତୁ ଆସିକି ଦେଖିଲା ବେଳକୁ ଏଠି କିଏ ବି ପୁଲିସ ନାହାନ୍ତି। ମୁଁ ଆସିକି ଅଧଘଣ୍ଟା ଛିଡ଼ା ହେଇସାରିଲା ପରେ ଏଠି ପୁଲିସ ପ୍ରଶାସନ ଆସିଲେ, କିନ୍ତୁ କୁହାଗଲା କି ଆ ତଳେ କିଛି ବି ହେଇନି, ଓନ୍ଲି ପଥର ସ୍ଲାଇଡ଼ିଂ ହେଇଛି, ଉପରୁ ଧସିକି ପଡ଼ିଛି ତଳେ। କିନ୍ତୁ ଯେତେବେଳେ ଆମେ ଉପରେ ଆସିକି ଦେଖିଲୁ, ଏଠି ଗୋଟେ ଡେଡ଼୍ ବଡ଼ିଟେ, ସମସ୍ତେ ଦେଖିପାରୁଥିବେ, ଡେଡ଼୍ ବଡ଼ିଟି ଅଛି। ତ ମୋ କହିବା କଥା, ପ୍ରଶାସନ କାହାକୁ ପ୍ରୋଟେକ୍ସନ୍ ଦେଉଛି? ପ୍ରଶାସନ ସବୁ ଜାଣିସାରିଲା ପରେ ବି ଆଜି ଏପର୍ଯ୍ୟନ୍ତ କାହିଁକି ତତ୍ପର ହେଇକି ଆସିନାହିଁ? କାହା ଇଙ୍ଗିତରେ ଏସବୁ ଜିନିଷ ଚାଲିଛି? ତ ବିଗତ ଦିନରେ ବି ଏଠି ପାହାଡ଼ ମାଫିଆ, ବଡ଼ ବଡ଼ ପାହାଡ଼ ମାଫିଆ, ଯେଉଁମାନଙ୍କର ପ୍ରସିଦ୍ଧ ନାଁ, ଯେଉଁମାନଙ୍କ ଉପରେ ଫାଇନ୍ ବି ଅଛି, OMCC rule ଅଣ୍ଡରରେ ଯେଉଁମାନଙ୍କ ଉପରେ ଅଧିକରୁ ଅଧିକ ପେନାଲ୍ଟି ଥାଏ, ତାଙ୍କୁ କେବେ ବି ମାଇନିଂ ଲିଜ୍ ଦେବା କଥା ନୁହଁ। ତଥାପି ସେମାନେ ଲିଜ୍ ନେଉଛନ୍ତି। ସିଏ ନୁହଁ ତ ତାଙ୍କ ଭାଇ ନାଁରେ ୟା ତାଙ୍କ ପରିବାର ବର୍ଗ ନାଁରେ ଲିଜ୍ ନିଆଯାଉଛି, ତାଙ୍କୁ ଲିଜ୍ ଦିଆଯାଉଛି ଆଉ ଏକ୍ସେସ୍ ମାଇନିଂ କରାଯାଉଛି, ଚୋରି କରାଯାଉଛି। କିନ୍ତୁ ପୁଲିସ ଚୁପ୍ ରହୁଛି, ପ୍ରଶାସନ ଚୁପ୍ ରହୁଛି। କିନ୍ତୁ ଏଠି ସମସ୍ତଙ୍କର ଗୋଟେ ଗୋଟେ ପରସେଣ୍ଟେଜ୍ ସମସ୍ତଙ୍କୁ ଯାଉଛି, ଇଭିନ୍ if ପ୍ରଶାସନକୁ ବି ସିଧାସଳଖ ଏଠୁ କମିଶନ ଯାଉଛି।
କ'ଣ ଡିମାଣ୍ଡ ରଖିବେ ଆଜିର ଏଇ ଘଟଣା?
ଆଜିର ଏ ଘଟଣା ପରେ ଯାହା ଯିଏ ଇଏ ପ୍ୟାଚ୍ ଯିଏ ନେଇଛି, ଏଇଟା ଇଲିଗାଲ ପ୍ୟାଚ୍, କିନ୍ତୁ ଯିଏ ଏଥିରେ ମାଇନିଂ କରୁଥିଲା ତାଙ୍କ ନାଁରେ 302ରେ ମର୍ଡ଼ରର କେସ୍ ରୁଜୁ ହଉ, ଆଟେମ୍ପ୍ଟ ଟୁ ମର୍ଡ଼ର ତାଙ୍କୁ କରାଯାଇଛି। ମର୍ଡ଼ର ହିଁ କେସ୍, କାହିଁକି ଆଟେମ୍ପ୍ଟ ଟୁ ମର୍ଡ଼ର ବି କୁହାଯିବନି, one type of it is a murder। ଆଉ ତାପରେ ଯେଉଁମାନେ ଏଥିରେ ତାଙ୍କର ଲାଇଫ୍ ଲସ୍ କରିଛନ୍ତି, ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ପରିବାରକୁ 50-50 ଲକ୍ଷ ଟଙ୍କା ଇମିଡ଼ିଏଟ୍ ଜୋରମାନା ଦିଆଯାଉ। ନଚେତ୍ ଆମେ 24 ଘଣ୍ଟା ଭିତରେ ଯଦି ଏସବୁ ଜିନିଷ ପୂର୍ତ୍ତି ନ କରାହେଲା, ଇନଭେଷ୍ଟିଗେସନ୍ ପ୍ରପର୍ ୱେରେ ଯଦି ନ ହେଲା, ହଜାର ହଜାର ଲୋକମାନେ ଆସିକି ଏଟାକୁ ବନ୍ଦ କରିବେ।
ଏଠି ଗୋଟେ ଲ୍ୟାଣ୍ଡସ୍ଲାଇଡ଼୍ ଭଳି ଲାଗୁଛି, ତାର ଆମେ ଆସେସମେଣ୍ଟ କରୁଛୁ ଏବଂ ରେସ୍କ୍ୟୁ ଷ୍ଟାର୍ଟ କରିଛୁ। କହିହେବନି ବର୍ତ୍ତମାନ।
ସାର୍, ବର୍ତ୍ତମାନ ସୁଦ୍ଧା ଏହା ଜଣେ ଭିଜିବୁଲ୍?
ଗୋଟେ ମାତ୍ର ବଡି ଭିଜିବୁଲ୍ ଅଛି।
ସେମିତି କିଛି ଇନଫର୍ମେସନ୍ ଅଛି କେତେ ଜଣ କାମ କରୁଥିଲେ ୱାଗନରେ? ୱାଗନ ତ ଅଛି ସେଠି, ମେସିନ୍?
ନାଇଁ, ଆମେ ବର୍ତ୍ତମାନ ମେସିନ୍ ଡିପ୍ଲୟ କରୁଛୁ ଏଠି, ପୋକଲିନ୍ ଡିପ୍ଲୟ କରି ଷ୍ଟାର୍ଟ କରିଦେବୁ ସାଙ୍ଗେ ସାଙ୍ଗେ। ତେଣୁ ଆମେ ପବ୍ଲିକ୍ ରିକ୍ୱେଷ୍ଟ କରୁଛୁ, ଆଟଲିଷ୍ଟ ସାଇଟ୍ କ୍ଲିୟରାନ୍ସ ଦେଲା ପରେ ଇମିଡ଼ିଏଟଲି ଆମେ ଷ୍ଟାର୍ଟ କରିବୁ।
ସାର୍, କେତେ ଗୋଟି ମେସିନ୍ ବର୍ତ୍ତମାନ ନିୟୋଜିତ ହେବ ଏବଂ କେତେ ସମୟ ଲାଗିବ ଅପରେସନ୍?
ମିନିମମ୍ ଚାରୋଟି ନିୟୋଜିତ ହେବ।
କେତେ ସମୟ ଲାଗିବ ସାର୍?
କହିହେବନି। ତାର ଜାଗାକୁ ଆକ୍ସେସ୍ ହେବା ଦରକାର, ଆଗେ ଆକ୍ସେସ୍ ବନେଇବାକୁ ପଡ଼ିବ।
ସାର୍, ଏଇଟା ସାର୍ ଲିଜ୍ କ୍ୱାରି ଥିଲା ନା?
ନାଇଁ, ସେଟା ଆସେସମେଣ୍ଟ କରିବାକୁ ପଡ଼ିବ। ଆଇଦର ଲିଜ୍ରେ ଥିଲା କି ଟ୍ରାନଜିଟ୍ ଏରିଆରେ ଥିଲା, କେଉଁ ଏରିଆରେ ଥିଲା।
ଯେଉଁମାନେ କାମ କରୁଥିଲେ ସେମାନେ ସେଫ୍ଟି ମେଜର୍ସ କ'ଣ ନିଏ ତାଙ୍କୁ?
ସେଇଟା ତ ବର୍ତ୍ତମାନ କହିହେବନି, ମୁଁ ଦେଖିକି କହିବି। Thank you.